କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ଭୂସ୍ୱର୍ଗ। କୋରାପୁଟ ଜିଲ୍ଲାକୁ ଓଡ଼ିଶାର କାଶ୍ମୀର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୀତଦିନେ କୋରାପୁଟ ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷସାରା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କୋରାପୁଟ ଜିଲ୍ଲାଠାରେ ସପ୍ତାହେ ଧରି ପ୍ରବଳ ଶୀତର ଲହରୀ ଜାରି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇପଡ଼ିଛି। ଜିଲ୍ଲାରେ 25 ଡିଗ୍ରୀ ରହୁଥିବା ବେଳେ ସର୍ବାଧିକ 30 ଡିଗ୍ରୀ ରହୁଛି ତାପମାତ୍ରା। ସେହିପରି ରାତିରେ ପାରଦ 16ରୁ 20 ଡିଗ୍ରୀ ମଧ୍ୟରେ ରହୁଛି। ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ସହରରେ କୁହୁଡ଼ି ସାଙ୍ଗକୁ କୋହଲା ପାଗ ଲାଗି ରହୁଛି। ଜିଲ୍ଲାର ପଟାଙ୍ଗୀ, ଲକ୍ଷ୍ମୀପୁର, ନନ୍ଦପୁର, ସେମିଳିଗୁଡ଼ା ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଜୟପୁର। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ରାସ୍ତାରେ 20 ଫୁଟ ବ୍ୟବଧାନରେ ଯାନବାହନ ଦେଖାଯାଉନାହିଁ। ଜୟପୁରର ଅଣଓସାରିଆ ଘାଟି ରାସ୍ତାରେ ଗାଡ଼ି ଚାଳକମାନେ ମନ୍ଥର ଗତିରେ ଗାଡ଼ି ଚଲାଉଥିବା ବେଳେ ସ୍ଥାନେ ସ୍ଥାନେ ଗାଡ଼ିକୁ ଅଟକାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଶୀତର ଦାଉରୁ ରକ୍ଷା ପାଇଁ ଗ୍ରାମାଞ୍ଚଳ ଲୋକେ ଦିନରାତି ନିଆଁ ପାଖରେ ବସି ରହୁଥିବା ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡାରେ ଭୋର ସକାଳେ ନିଜ କର୍ମକ୍ଷେତ୍ରରେ ଯିବା ମଧ୍ୟ କଷ୍ଟ ହେଉଥିବା ଗାଁ ଗଣ୍ଡାରେ ବସବାସ କରୁଥିବା ବାସିନ୍ଦା କହିଛନ୍ତି। କିଛି ଦିନ ଧରି ଜୟପୁରଠାରେ ମଧ୍ୟ ପ୍ରଚଣ୍ଡ ଥଣ୍ଡା ହେଉଥିବା ଅନୁଭୂତ ହେଉଛି। ଜୟପୁର ସହର ସମେତ ପାଖାପାଖି ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ଜନଜୀବନ ପ୍ରଭାବିତ ହୋଇପଡ଼ିଛି। ଯଦି ସହରରେ ଏହିଭଳି ପ୍ରଚଣ୍ଡ ଥଣ୍ଡା, ତ ଗାଁ ଗଣ୍ଡାରେ କେଉଁଭଳି ଥଣ୍ଡା ହେଉନଥିବ ତାହା ଏଥିରୁ ଜଣାପଡ଼ୁଛି। ଏଥିପାଇଁ ତ ଓଡ଼ିଶାର କୋରାପୁଟ ଜିଲ୍ଲାକୁ ଦ୍ୱିତୀୟ କାଶ୍ମୀର ବୋଲି ଲୋକେ କୁହନ୍ତି।
ତମ ନାଁ କ'ଣ ମା? ଆଉ ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ଶୀତଟା କେମିତି ଅନୁଭବ କରୁଛନ୍ତି?
ବେଶୀ ଶୀତ ବାବୁ। ଏସୁର ବର୍ଷେ ଶୀତ ବେଶୀ କଲାନି, କୋନ ବର୍ଷେ ମିଶା ଶୀତ ନାଇଁ। କାମ ଡଙ୍ଗରି ଲୋକ ସେମିତି ଶୀତ, ଡୋକରି ଲୋକ ମିଶା ସେମିତି ଶୀତ। ଡୋକରି ଲୋକ ତ 10ଟା 11ଟା ମିଶା ଉଠି ନମଲି। আমি ଶୀତକେ କାଲି ନିଆଁ ଜୋଡ଼ାଇ ଜୋଡ଼ାଇ ଚେକି ଚେକି 10ଟା ପରେ ଆମେ ଖାଇ ଖାଇ ଟିକେ ବାଡ଼ ମିଶା କରି ଖାଇ ନମଲି। ଶୀତକେ କେମିତି କରି କେମିତି କରି କାମଦାମି ଖାଇଟି। ଶୀତ ବେଶୀ, ଏସବୁ ଦିନେ ବେଶୀ ଶୀତ। ଖାଇ ଖାଇ ଟିକେ ଖାଇ ବୋଲେ ଚୁଲି ବୁତି ଯାଆନ୍ତୁ ବୋଲେ ବେଗି ରାନ୍ଧି ଖାଇକିରି ଯାଆନ୍ତୁ ବୋଲେ ଫେରି ନମଲି। ଶୀତ ଆକା ବେଶୀ, ଏସବୁ ଦିନେ ଆକା ବେଶୀ ଜବର ଶୀତ।
ଜୟପୁର ପ୍ରତିନିଧି ଏ ଭେଙ୍କଟରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।